ସୋ ASO case ସରିବାର ନାଁ ନେଉନି। 9th ଅଗଷ୍ଟକୁ ଲାଷ୍ଟ ଆମର ହିୟରିଂ ଥିଲା ଡିଭିଜନ ବେଞ୍ଚରେ, ଯେଉଁଟା ଆମେ ସମସ୍ତେ ଦେଖିଥିଲୁ ଆଉ ତାର ଅପଡ଼େଟ୍ ବି ଆସିଥିଲା। 9th ଅଗଷ୍ଟର ହିୟରିଂରେ ଇଏ ଆମେ ଜାଣିବାକୁ ପାଇଲୁ କି ଯେଉଁ ହିୟରିଂଟା ହେବ, ଫାଇନାଲଟା ମେରିଟ୍ ବେସିସ୍ରେ ଅର୍ଡ଼ର ଯେଉଁ ଦିଆଯିବ, ଡିସ୍ପୋଜ୍ ଅଫ୍ ହେବ, ସେଇଟା ହେଉଛି 21st of September. ତ 21st of September ଆଉ ଗୋଟେ ହପ୍ତା ମଝିରେ ବଞ୍ଚିଛି। ଆଉ ଆଜି ଗୋଟେ ନ୍ୟୁଜ୍ ଆସିଲା, ଆଉ ତୁମମାନେ ବି ଦେଖି ସାରିବନି, ତୁମମାନେ ବି ଶୁଣି ସାରିବନି ସମସ୍ତେ, ମେ ବି ସେ PDF ବି ପାଇଯାଇଥିବ ସମସ୍ତେ କି ଏଇ ଯେଉଁ ଡିଭିଜନ ବେଞ୍ଚରେ ଚେଞ୍ଜେସ୍ ହେଇଛି ଆଉ ସେ ଚେଞ୍ଜେସଟା ଆମ ହିୟରିଂ ଉପରେ ଇମ୍ପାକ୍ଟ ପକାଇବ, ବହୁତ ଜଣ କହିସାରିଲେଣି। ଆଣ୍ଡ ଯେଉଁଟାକି ପକାଇପାରେ, ମାସେ ପଳେଇ ଯାଇପାରେ, ରିଭର୍ସ ହେଇଯାଇପାରେ, ବହୁତ ସାରା ଜିନିଷ ଅଛି, ରାଇଟ୍? ନା 21st ଆସିଛି ନା ଆମେ ଏସବୁ ଜିନିଷ। ତ ମୋ କହିବା କଥା, ଅପେକ୍ଷାର ଫଳ ମିଠା, ଠିକ୍ ଅଛି, ବଟ୍ ଅପେକ୍ଷା କରୁଛି ଯିଏ, ସିଏ ଜାଣିଛି ସେ ଅପେକ୍ଷା କଲା ବେଳରେ ତା ମାଇଣ୍ଡର କ'ଣ ରହୁଛି ହାଲତ। ତୁମେ ଜାଣିଛ, ମୁଁ ଜାଣିଛି, ଆମେମାନେ ସମସ୍ତେ ଜାଣିଛୁ, because ଏଇ ଜିନିଷକୁ ଆମେ ଭୋଗି ହେଇକିରି ଆସୁଛୁ। ସେ ଯେଉଁ 6 ମାସ ଚାଲିଲା, 6 ମାସ ପରେ ପୁଣି ଯେଉଁ 2 ମାସ ୱେଟ୍, ପୁଣି ଯେଉଁ ଚାଲିଲା, ତା ଭିତରେ କେତେ ସାରା ମାଇଣ୍ଡରେ ଜିନିଷ ଆସୁଥିଲା। ପ୍ରୋବ୍ଲେମ୍ ଏଇଆ ହେଉଛି ଆମ ଆସ୍ପିରାଣ୍ଟମାନଙ୍କ ସହିତ କି ୟାର ଆମ ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ରହୁନି। ଅପେକ୍ଷା ଠିକ୍ ଅଛି ଗୋଟେ ପ୍ରକାର, ମୁଣ୍ଡକୁ ସେ ଜିନିଷ ନ ଆସନ୍ତା କି କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, ଏଇସବୁ ଅନସର୍ଟେନିଟି ଭିତରେ ନା ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯାଉଛି। ତା ଉପରୁ ଏଠି ଗୋଟେ ଇଏ ଆସିଗଲା, ସେଠୁ ଗୋଟେ ସିଏ ଆସିଗଲା, ଇଏ ପିଲା ସିଏ କହିଦେଲା, ସିଏ ପିଲା ଇଏ କହିଦେଲା, ଏଗୁଡ଼ା ଶୁଣିକି ଆହୁରି ଖରାପ ହେଇଯାଉଛି। This video is all about this କି 21st ସେପ୍ଟେମ୍ବରରେ ହିୟରିଂ ହେବ କି ନାହିଁ। Let me tell you guys, ମୁଁ ଯେତେବେଳେ ଏ ନ୍ୟୁଜ୍ଟା ପାଇଲି, ମୁଁ ସେ PDF ଯେତେବେଳେ ପାଇଲି, ମୁଁ ବହୁତ ଜଣଙ୍କ ସହିତ କଥା ହେଇସାରିଲିଣି ଆଣ୍ଡ ପ୍ରାୟ ସମସ୍ତ ଆଡ଼ୁ ସେଇ ପଜିଟିଭ୍ ନ୍ୟୁଜ୍ଟା ଗୋଟେ ଶୁଣିବାକୁ ମିଳିଲା କି 21stରେ ହିୟରିଂ ହେଇପାରିବ। ଫାର୍ଷ୍ଟ କ'ଣ ପାଇଁ, କେମିତି? ଏଇଟା ଗୋଟେ ରିଟ୍ ଅପିଲଟା ଡିଭିଜନ ବେଞ୍ଚକୁ ଆସିଛି। ଏ ରିଟ୍ ଅପିଲଟା ରିଲେଟ୍ କରୁଛି ଏ.କେ. ମହାପାତ୍ରଙ୍କର ଅର୍ଡ଼ରକୁ ବି, ତ ରେଫରେନ୍ସରେ ସେଇ ଜିନିଷ ବି ଆସୁଛି। ତ ରିଟ୍ ଅପିଲ ଯଦି ଡିଭିଜନ ବେଞ୍ଚ ହିଁ ଡିସାଇଡ୍ କରିଛନ୍ତି 21st of September, court decide କରିଛନ୍ତି, not the petitioner, not our advocate, right? ତ ସମସ୍ତେ ଏଇ ଜିନିଷରେ ଏୱେର୍ ଅଛନ୍ତି କି 21st of ସେପ୍ଟେମ୍ବରଟା ହେଉଛି ଆମର ଥର୍ସଡେ ଆଣ୍ଡ ସେଇ ଥର୍ସଡେକୁ ଏ.କେ. ମହାପାତ୍ର ସାର୍ଙ୍କ ସହିତ ଜଷ୍ଟିସ୍ ତାଳପତ୍ର ସାର୍ ରହିବେ, ରାଇଟ୍? ତ ସେଦିନ କେମିତି ହିୟରିଂ ହେବ? ଏ.କେ. ମହାପାତ୍ର ସାର୍ଙ୍କର ହିଁ ଇଏ ଅଛି। ଆରେ ରିଭ୍ୟୁ କି ଏଇଟା? ଏଇଟା ତ ରିଭ୍ୟୁ ନୁହେଁ ନା, ଏଇଟା ଗୋଟେ ରିଟ୍ ଅପିଲଟା। ସୋ ଯଦି ତାଙ୍କର ପ୍ରମୋସନ୍ ହେଇଛି, ମାନେ ତାଙ୍କୁ ଯଦି ତାଙ୍କୁ ଆସିଷ୍ଟ କରିବା ପାଇଁ ଅଣାହେଇଛି, ତ ହେଇପାରିବ, ସେମିତି କିଛି ବି ତ ନାହିଁ। ଟେକ୍ନିକାଲିଟି ତ division bench is going to decide whether to take the matter or not. Let me tell you guys, ଏଇ ମ୍ୟାଟରଟା ଏବେ ଛୋଟ ମ୍ୟାଟର ହେଇକି ନାହିଁ। ଏଇ ମ୍ୟାଟରଟା ବହୁତ ଦିନ ହେଲାଣି ଲିଙ୍ଗରିଂ ହେଇ ହେଇ ଆସିଲାଣି। ଏଇଟା ଆମେ ଜାଣିପାରୁଛୁ ଖାଲି ନୁହେଁ, ଏଇଟା ସମସ୍ତେ ଦୁନିଆରେ ସମସ୍ତେ ଜାଣିପାରୁଛନ୍ତି। ତ ତୁମେ କ'ଣ ଭାବୁଛ କୋର୍ଟକୁ ଜଣା ନଥିବ? ଜଣାଥିବ। ସୋ ଯଦି 21କୁ ନ ହେବ, ଯଦି ଇନ୍ କେସ୍, ତାହେଲେ କିଛି ନା କିଛି ଗୋଟେ ରାସ୍ତା ଦିଆଯିବ। ତ ବହୁତ ଜଣ କହୁଛନ୍ତି ୟାର ଗୋଟେ ମାସ ପଳେଇବ ପୁଣି। ଆରେ କ'ଣ ଏଇଟା ମଜାକ ଚାଲିଛି ନା କ'ଣ? ଗୋଟେ ମାସ ପଳେଇବ, 3 ମାସ ପଳେଇବ, ରିଭର୍ସ ହେଇଯିବ, ଏଇଟା ହେଇଯିବ। ଭାଇ, ଯିଏ ବି ଯାହା କହୁଛ, ମାନେ ଟିକେ ଭାବିଚିନ୍ତି କୁହ। ଏ ପିଲାଙ୍କ ଯେଉଁ ମନ ସହିତ ତୁମେ ଖେଳୁଛ, ଏଇଟା କରନି ଦୟା କରିକି। ନ ହେଇପାରେ, negativity, please do not spread negativity. ଯେତେ ପର୍ଯ୍ୟନ୍ତ ତୁମ ପାଖରେ ଏକ୍ଜାକ୍ଟ ଇନଫର୍ମେସନ୍ ନାହିଁ, ପିଲାଙ୍କ ମନ ସହିତ ଖେଳିବା ବନ୍ଦ କରିଦେବା ଦରକାର। ରିଭର୍ସ ହେଇଯିବ, ଆରେ ଇଏ କି କଥା, ରିଭର୍ସ ହେଇଯିବ? ତୁମେ କ'ଣ ଡିଭିଜନ ବେଞ୍ଚର ମନ ପଢ଼ି ଦେଇକି ଆସିଲ ନା କ'ଣ? ତ ମୋ କହିବା କଥା ପିଲେ simple, time is the most powerful thing. ଏଠି କିଛି ବି ପାୱାରଫୁଲ୍ ନାହିଁ, ଟାଇମ୍ଟା ହିଁ ପାୱାରଫୁଲ୍। ଯେଉଁଟା ତୁମର ସେଇଟା ତୁମ ପାଖକୁ ନିହାତି ଆସିବ। ଲେଟ୍ ହେଉଛି ଠିକ୍ ଅଛି, ବଟ୍ ଯେଉଁଟା ତୁମର ନା ସେଇଟା କେହି ବି ନେଇପାରିବନି ତୁମଠୁ। ଏଇଟା ମନରେ ଗଣ୍ଠି ବାନ୍ଧିକି ରଖିଦିଅ। ତୁମେ ତୁମର ଆସ୍ପିରାଣ୍ଟ, ଓକେ? ତୁମର ଏଏସ୍ଓଟା ଲାଷ୍ଟ ନଥିଲା ତୁମ ଲାଇଫ୍ର, ସେଟା ମାନେ ଗୋଟେ ମାନେ ଡିସିସିଭ୍ ନୁହେଁ, ଏଇଟା ମୋର ଲାଇଫ୍ ନହେଲେ ନାହିଁ ଭାଇ, ସରିଗଲା ସବୁ। ଟିକେ କଥାଟା ମୋର ଡାଇରେକ୍ଟ ଆଜି ରହିବ, ବଟ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ହଁ, ତ ସମୟ ଯେଉଁ ସରି ସରି ଯାଉଛି ନା, ସେ ସମୟ ଜୀବନରେ କେବେ ବି ପାଇବନି ତୁମେ, ମନେ ରଖିଥାଅ। ଆଗକୁ କେତେ ସାରା ଅପରଚ୍ୟୁନିଟି ଆସିବ, ତୁମେ ସେଗୁଡ଼ା ମିସ୍ କରିଯିବ, ମିସ୍ ଆଉଟ୍ କରିଯିବ, because there are so many students ଯେଉଁମାନେ ପଢ଼ୁଛନ୍ତି। ଏଇ ସମୟଟା ଚାଲିଛି ୟାର। ତୁମମାନେ ଯେମିତି ହେଲ୍ପ କରୁଛ, ହେଲ୍ପ କରିଚାଲିଛ, ସମସ୍ତେ ଆମେ ଲାଗିଛୁ, କରୁଛୁ, ଚାଲିଛି ସେଟା ଠିକ୍ ଅଛି। ତୁମେ ତୁମର ପଢ଼ାରେ ଧ୍ୟାନ ଦିଅ, ନେଗେଟିଭିଟିରୁ କାଇଣ୍ଡଲି ଦୂରରେ ରୁହ। ଯେତେ ନେଗେଟିଭିଟି ନିଜ ମନ ଭିତରକୁ ନେବ, ସେତେ ମାଇଣ୍ଡ ଡିଷ୍ଟର୍ବ ହେବ, ଆଉ ସେତେ ଡିଷ୍ଟର୍ବ ହେଲା ପରେ ତୁମେ ପଢ଼ିପାରିବନି, ଆଉ ଆଗାମୀ ଯେଉଁ ଏକ୍ଜାମ୍ ଗୁଡ଼ାକ ଆସୁଛି ବେକାର କରିଦେବ।
ତ ବେକାର କଲା ପରେ ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଯିବ, ସେତେବେଳେ ଜାଣିବ, ୟାର ମୁଁ ଯଦି ସେତେବେଳେ ପଢ଼ି ଦେଇଥାନ୍ତି। ଏସବୁ ହେଇଗଲେ କ'ଣ ସରିଗଲା ଲାଇଫ୍? ତାପରେ ଆଉ କିଛି ନାହିଁ? ଏସବୁ ନହେଲେ କ'ଣ ସରିଗଲା ଲାଇଫ୍? ଠିକ୍ ଅଛି, ତ ବୁଝ ଜିନିଷକୁ, ଓକେ। ତ 21 ତାରିଖକୁ ହିୟରିଂ ହେଇପାରିବ ବୋଲି ଇଏ ଶୁଣିବାକୁ ମିଳିଛି। ଆଣ୍ଡ ଏଇଟା ରିଟ୍ ଅପିଲଟା। ଆଣ୍ଡ ସେଇଦିନ ଯଦି ହିୟରିଂ ହେଲା, ତ ବହୁତ ଜଣଙ୍କର କ୍ୱେଶ୍ଚନ୍ ଏଇଆ, କ'ଣ ସେଇଦିନ ସରିଯିବ ୟା ଆଉ ଗୋଟେ 2 ଦିନ ହିୟରିଂ ଯିବ? ଦେଖ, ସେଇଟା ତ ସେଇଦିନ ହିଁ ଜଣାପଡ଼ିବ। ଯଦି ସେଇଦିନ ସରିଗଲା, ସରିଗଲା। କାହିଁକିନା ମ୍ୟାଟରଟା ବହୁତ ଅର୍ଜେଣ୍ଟ ଅଛି ଆଉ ଗଭର୍ଣ୍ଣମେଣ୍ଟ ବି ନିହାତି ଚାହୁଁଥିବେ କି ଜଲ୍ଦି ସରିଯାଉ ଜିନିଷଟା। ଓଭିୟସଲି ଏତେ ଦିନ ଲେଟ୍ ହେଲାନି, ମାନେ 800ଟା ପୋଷ୍ଟ ବୁଝିବା ଦରକାର। 800ଟା ASO post, ଆଉ ASO ଗୋଟେ ଏମିତି ଜାଗା ଯେଉଁଠି ନିହାତି ହେଲା, ବୁଝିପାରୁଥିବ ତୁମମାନେ। ସୋ ଏଇଟା ହେଉଛି ଜିନିଷ। ତ ମୋର ସିମ୍ପଲ୍ ତୁମମାନଙ୍କୁ ଗୋଟେ ଜିନିଷ କହିବାର ଅଛି, ଟାଇମ୍ର ଠିକ୍ ୟୁଟିଲାଇଜେସନ୍ ହେବା ଦରକାର। ଏସବୁ ଜିନିଷରୁ, ଏଇ ଯେଉଁ ନେଗେଟିଭିଟି ଜିନିଷରୁ ଟିକେ ଦୂରେଇକି ରହିବା ଦରକାର। ପଢ଼ାରେ ମନ ଦିଅ କାଇଣ୍ଡଲି ଆଣ୍ଡ ଟାଇମ୍ ବର୍ବାଦ କରନି। So this is all about this video, and let me tell you guys, I'm trying କି ମୁଁ OPSC civil ସର୍ଭିସର ଯେଉଁ CSAT paper ଅଛି, ତାର ସବୁ କ୍ୱେଶ୍ଚନକୁ ସଲ୍ଭ କରିଦେବି। ଅଲରେଡ଼ି 3 ବର୍ଷର କରିସାରିଲିଣି। ଯଦି ଦେଖିନ, ନିହାତି ଦେଖ, ମୁଁ ନିହାତି କରେଇବି। ଆଉ ଏ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଛି, କାଇଣ୍ଡଲି ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ଓକେ। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you. Jay Jagannath.